ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଏମ୍ବିଏ ଠକ। 10 ଟଙ୍କାର ଟ୍ରାଞ୍ଜାକ୍ସନ ସ୍କ୍ରିନସଟ୍ ଦେଇ ଲୁଟୁଥିଲା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଠକ ରାଜୀବ ପ୍ରଭାସ ଗୁପ୍ତାକୁ କୋଲକାତାରୁ ଗିରଫ କରିଛି ପୋଲିସ। ବେଶଭୂଷାରେ ଥିଲା ସମ୍ଭ୍ରାନ୍ତ ଶ୍ରେଣୀର, ହାଇ ଷ୍ଟାଇଲ୍ ଥିଲା ଠକର ଲାଇଫ୍ ଷ୍ଟାଇଲ୍। ଦାମୀ ଗାଡ଼ି ଭଡ଼ା କରି ଯାଉଥିଲେ ବଡ଼ ବଡ଼ ସୁନା ସୋରୁମ୍। ତେବେ ଭଲ କରି ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଠକାମିର ଦୃଶ୍ୟକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।